ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ପୁଣି ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍କୁ ଆପଣ ଯଦି ନିଜ ଫୋନ୍ରେ ଥରେ ଇନଷ୍ଟଲ୍ କରିବେ ଆଉ ଆପଣ ନିଜ ଫୋନ୍କୁ ନିଜେ ବି ଦେଖିବେ, ଆପଣ ବିଶ୍ୱାସ କରିପାରିବେନି କି ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କ ଫୋନ୍କୁ ଆପଣ ବାରମ୍ବାର ଦେଖି ଦେଖି ବୋର୍ ହେଇଗଲେଣି, ମାନେ ଗୋଟେ ହିଁ ଡିଜାଇନ୍ ଲୁକ୍ ଆପଣ ସବୁବେଳେ ଦେଖୁଛନ୍ତି, ତ ଏଇ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଫୋନ୍ ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯିବ। ତ ଏ ଆପ୍ଲିକେସନ୍ର ଲୁକ୍ ହିଁ ସେମିତି କିଛି ଅଛି। ତ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ନିଶ୍ଚୟ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ବହୁତ ହି ଡିଜାଇନ୍ ଲୁକ୍ ଦେବ, ବହୁତ ହି ଆଟ୍ରାକ୍ଟିଭ୍ ଲୁକ୍ ଦେବ ଏ ଆପ୍ଲିକେସନ୍। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ନୂଆ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ଯଦି ଆପଣ ଆପଣଙ୍କ ଫୋନ୍କୁ ଏଇ ପୁରୁଣା ଲୁକ୍କୁ ଦେଖି ଦେଖି ବୋର୍ ହେଇଗଲେଣି, ବାସ୍ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଏ ଆପ୍ଲିକେସନକୁ ବହୁତ ହି ବଢ଼ିଆ ହେବ, ଆପଣଙ୍କ ଫୋନ୍ର ପୁରା ଲୁକ୍କୁ ଚେଞ୍ଜ କରିଦେବ। ବାସ୍ ଆପଣ ଆପ୍ଲିକେସନକୁ ଓପନ୍ କରନ୍ତୁ। ଏଠି ଆପଣଙ୍କୁ କିଛି ସମୟ ଟାଇମ୍ ଲାଗିବ। ବାସ୍ ଆପଣଙ୍କ ନେଟ୍ ଅନ୍ ଥିବା ଦରକାର। ତାପରେ ଆପଣ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ସେଟ୍ ୱାଲପେପରରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଫୋନ୍ରେ ଏମିତି ଏମିତି ଡିଜାଇନର ଲୁକ୍ର ଆପଣଙ୍କର ୱାଲପେପର ମିଳିବ, ଯେଉଁଟାକୁ ଆପଣଙ୍କ ଫୋନ୍ରେ ଯଦି ସେଟ୍ କରୁଛନ୍ତି, ଆପଣଙ୍କ ଫୋନ୍ର ଲୁକ୍ ହିଁ ଚେଞ୍ଜ କରିଦେବ। ଏଠି ଦେଖିପାରୁଥିବେ, ଏଇଭଳି ଡିଜାଇନରେ କିଛି ମୋ ପାଖରେ ଏଠି ଗୋଟେ ୱାଲପେପର ଆସିଯାଇଛି। ତ ପୁରା ମାନେ ଆପଣଙ୍କୁ ଯେମିତି ଲାଗିବ କି ଏଠି ଆକ୍ୱେରିୟମର ମାଛ ପୁରା ସତରେ ଆପଣ ଏଠି ଦେଖିପାରୁଥିବେ, ଯେମିତି ଆକ୍ୱେରିୟମ ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଆପଣ ଯେତେବେଳେ କ୍ଲିକ୍ କରିବେ ସେ ମାଛ ଉପରେ, ସେ ମାଛ ବି ରିଆକ୍ଟ ବି ସେମିତି କରିବେ। ଏଠି ଦେଖିପାରୁଥିବେ, ମୁଁ କେଉଁ ମାଛ ଉପରେ ବି କ୍ଲିକ୍ କରୁଛି, ସେ ମାଛ ଏଠି ମୋତେ ରିଆକ୍ଟ ଦେଖାଉଛନ୍ତି। ତ ଏଠି ଦେଖିପାରୁଥିବେ, ଏଇଭଳି କିଛି ଡିଜାଇନରେ ଆପଣଙ୍କର ଆସିବ। ଆପଣଙ୍କୁ ଏଠି ସେଟ୍ ୱାଲପେପର ଅପସନ୍ ଦେଖାଉଛି। ଏଠି ସେଟ୍ ୱାଲପେପରରେ କ୍ଲିକ୍ କରନ୍ତୁ। Home screen and lock screen click କରିଦେଲେ ବାସ୍ ଆପଣଙ୍କୁ ଏବେ ଆପ୍ଲିକେସନରୁ ହଟିଯିବାର ଅଛି। ଏଠି ଦେଖିପାରୁଥିବେ, ମୋର ଏଠି ଲୁକ୍ କିଛି ଏଇଭଳି ଦେଖାହେଉଛି। ଦେଖିପାରୁଥିବେ, ମୋ ଫୋନ୍ର ଲୁକ୍ କିଛି ଏଇଭଳି ଦେଖାହେଉଛି, ଯେମିତି ସତରେ ଆକ୍ୱେରିୟମରେ ମାଛ ଚାଲୁଛନ୍ତି, ସେଇଭଳି ଡିଜାଇନର ମୋ ପାଖରେ ଏଠି ଲୁକ୍ ଦେଖାହେଉଛି। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆସିଯାଉଛି। ତ ଏମିତି ଆପଣଙ୍କୁ ଗୋଟେ ନୁହେଁ, ଏମିତି ଆପଣଙ୍କୁ ବହୁତ ସାରା 3Dର ଆପଣଙ୍କୁ ୱାଲପେପର ମିଳିଯାଉଛି ଆପ୍ଲିକେସନ୍ ଭିତରେ, ଯାହାର ଲୁକ୍ କେଉଁ ଭଳିଆ ରହିବ ସେଟା ବି ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଯେତେବେଳେ ଫୋନ୍କୁ ଆପଣ ରୋଟେଟ୍ କରିବେ, ଆପଣଙ୍କ ଫୋନ୍ର ଲୁକ୍ କିଛି ଏଇଭଳି ଦେଖାଯିବ। ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଆପଣ ଯେତେ ଆଗକୁ ଯିବେ, ଆପଣଙ୍କୁ ସେତେ ୱାଲପେପର ଆପଣଙ୍କୁ ଏଠି ମିଳିଯିବ। ବାସ୍ ଆପଣଙ୍କୁ ଏଠି ଅନଲକ୍ରେ କ୍ଲିକ୍ କରିବାର ଅଛି। ଅଳ୍ପ କିଛି ସମୟର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯାହା ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଠି ୱାଲପେପରଟିକୁ ନିଜ ଫୋନ୍ରେ ସେଟ୍ କରିପାରିବେ। 3D wallpaper. ଯିଏ ବି ଆପଣଙ୍କ ଫୋନ୍କୁ ଦେଖିବ ଭାଇ, ନିଶ୍ଚୟ ପଚାରିବ, ଭାଇ ଇଏ କେଉଁ ଆପ୍ଲିକେସନର ଇଏ ୱାଲପେପର, ମୋତେ ବି ବତା, ମୁଁ ବି ରଖିବି। ତ ବହୁତ ହି ବଢ଼ିଆ ଲୁକ୍, ବଢ଼ିଆ ବଢ଼ିଆ ଡିଜାଇନ୍ ଲୁକ୍ର ଆପଣଙ୍କୁ ଏଠି ୱାଲପେପର, 3D wallpaper ମିଳିଯିବ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ଯାଇକି ଆପଣ ସର୍ଚ୍ଚ କରିଦିଅନ୍ତୁ ମେକାନିକାଲ ୱାଲପେପର। ସର୍ଚ୍ଚ କଲେ ଆପଣଙ୍କୁ ଏଠି ଫାଷ୍ଟରେ ଆପ୍ଲିକେସନ୍ ମିଳିଯାଉଛି, ଯେଉଁଠିକି ତଳକୁ ଯଦି ଆପଣ ଯାଉଛନ୍ତି, ଦେଖିପାରୁଥିବେ 4.1 ଆର ରେଟିଂ ଅଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।